ତ welcome to all media persons. ଆଜି ଆମେ ଏଠି ଏ ଯେଉଁ ଏକ ସଡନ୍ ଡେଭଲପମେଣ୍ଟ ହେବା ପାଇଁ ଯାଉଛି, ଯେଉଁ IMD ବିଭାଗର ବି और ଆମର ଯେଉଁ ମୌସମ ବିଭାଗର ବି ସୂଚନା ଆସିଛି, ପାଣିପାଗ ବିଭାଗର କାଲି ଆଜି ସକାଳେ ବି ପୁଣି ଆସିଛି ସ୍ପେଶାଲ ବୁଲେଟିନ୍ ମାଧ୍ୟମରେ, ଏ ଯେଉଁ depression over east central and adjoining north east Bay of Bengal, ତ जो एक ଆନ୍ଧ୍ରା ଓଡ଼ିଶା ବର୍ଡ଼ରରେ ଏକ ସାଇକ୍ଲୋନ୍ ଭଳିଆ ସିଚୁଏସନ୍ ହେବା ପାଇଁ ଯାଉଛି, ତାକୁ ନେଇକି ଟିକେ ଆପଣ ମାଧ୍ୟମରେ ସବୁ ଗଞ୍ଜାମର ଯେତିକି ଲୋକ ଅଛନ୍ତି ତାଙ୍କୁ ସଚେତନ କରିବା ପାଇଁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଯାଉଛି। ଆମର ଏ ଯେଉଁ ସୂଚନା ଅଛି, ୟା ଭିତରେ ଦୁଇଟା ଜିନିଷ ଅଛି, ଏକ ତ ୱିଣ୍ଡ ସ୍ପିଡ୍ ଆଣ୍ଡ ରେନଫଲ୍। ତ ଆଜିଠୁ 25 ସେପ୍ଟେମ୍ବର ଠାରୁ ଏକ 50-60 kilometer per hour wind speed ରହିବ, gusting to 70 kilometer per hour। ତ ଡିଷ୍ଟର୍ବାନ୍ସ ଡିପ୍ ଡିପ୍ରେସନ୍ କୁହାଯାଇଛି। ତ ଆଜି ଏ ଭଳିଆ ସିଚୁଏସନ୍ ପୈଦା ହେବାର, ସୃଷ୍ଟି ହେବାର ଚାନ୍ସେସ୍ ଅଛି। Tomorrow there will be more, ତାହାର ଇଫେକ୍ଟ ଆମକୁ ଦେଖିବା ମିଳିବ। 26 ସେପ୍ଟେମ୍ବରକୁ 70-80 kilometer per hour ପବନ ସ୍ପିଡ୍ ରହିବ, gusting up to 90 kilometer per hour। A cyclonic ଷ୍ଟର୍ମର ରୂପ ନେବା ପାଇଁ ଯାଉଛି। और ସ୍ପେଶାଲି जो रेନଫଲ୍ ପ୍ରେଡିକ୍ସନ୍ ଅଛି, ଆଜିଠୁ ହେଭି ଟୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ସ୍ପେଶାଲି 26, 27 ଏ 2 ଦିନ ଆମ ପାଇଁ ବହୁତ କ୍ରୁସିଆଲ और ରେଡ୍ ୱାର୍ଣ୍ଣିଂ ଆସିଯାଇଛି ଗଞ୍ଜାମ ପାଇଁ। ତ ସେଥିପାଇଁ କାଲି ଇଭିନିଂରେ, ରାତିରେ ଆମେ ଗୋଟେ ମିଟିଂ କଲୁ ସବୁ ଆମର ନୋଡ଼ାଲ ପର୍ସନକୁ ନେଇକି, और ତାପରେ ଆଜି ମଧ୍ୟ ଆମେ ମିଟିଂ କରିବା ପାଇଁ ସକାଳେ ଆମର ମିଟିଂ ହେଇଯାଇଛି। और ୟା ମାଧ୍ୟମରେ ସବୁ ଆମର ବ୍ଲକ ଲେଭେଲରେ ନୋଡ଼ାଲ ପର୍ସନ ଆମେ ଗଠିତ କରିଛୁ, ଟିମ୍ ଗଠିତ କରିଛୁ। BDO, ତହସିଲଦାର, IIC, executive officer ୟାଙ୍କର ଟିମ୍ ବ୍ଲକରେ କାମ କରିବ। जो ଖାଲ ଏରିଆ ଅଛି, ସ୍ପେଶାଲି ଋଷିକୁଲିଆ ଅଞ୍ଚଳ, ବାହୁଦା ନଦୀ ଅଞ୍ଚଳ, ଦେନ୍ ବ୍ରହ୍ମପୁର जो ସାପୁଆ ନାଳ, ବାହାନା ନାଳ ଏରିଆ, ଖାଲ ଏରିଆ, ଆସ୍କା ଏରିଆ ସ୍ପେଶାଲି, ଦେନ୍ ପୁରୁଷୋତ୍ତମପୁର, ଛତ୍ରପୁର जो ତିତଲି ବେଳେ ସବମର୍ଜ ହେଇଥିଲା, ଏସବୁ ଏକ୍ସପିରିଏନ୍ସକୁ ସାମ୍ନା ରଖିକି ଆମର ପ୍ରିପାରେସନ୍ ଆମେ ଆଜି ଆରମ୍ଭ କରିଛୁ। ଭେହିକଲ୍ ଆମେ ଆଇଡେଣ୍ଟିଫାଇ କରିଛୁ ସିଫ୍ଟିଂ ପାଇଁ, ରୋଡ଼ କ୍ଲିୟରିଂ ପାଇଁ JCB and wood cutter machine ଆମେ ଆଇଡେଣ୍ଟିଫାଇ କରିକି ତାକୁ ବି ଆମେ ରେଡ଼ି କରିକି ରଖିଛୁ। ଦେନ୍ ଥ୍ରୀ ଫେଜ୍ ଜେନେରେଟର ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଆମର କାମ ଆରମ୍ଭ ହେଇଯାଇଛି। ସ୍ପେଶାଲି ଡ୍ରିଙ୍କିଂ ୱାଟର ସିଷ୍ଟମ୍ କେମିତି ଡିଷ୍ଟର୍ବ ହେବ ନାହିଁ और जो ଶିଫ୍ଟିଂ ପ୍ରୋବ୍ଲେମ୍, ଯଦି ଶିଫ୍ଟିଂ କରିବାର ଅଛି ଲୋକମାନଙ୍କୁ, specially pregnant woman and old age person, ତ ତାଙ୍କୁ ବି ଚିହ୍ନଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। ମୁଁ ଖାଲି ଗୋଟେ ଜଣାଇବାକୁ ଚାହୁଁଛି ସମସ୍ତଙ୍କୁ କି ସତର୍କ ରହନ୍ତୁ, ସଚେତନ ରହନ୍ତୁ, avoid river area, avoid pond area, ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। और ସେ ଏରିଆରେ ଏବେ ମାଇକିଂ ବି ଆମ ଆରମ୍ଭ ହେଇଯାଇଛି, କିଛି ଜାଗାରେ ଆରମ୍ଭ ହେବ। ସ୍ପେଶାଲି ଯେଉଁ ପାହାଡ଼ି ଏରିଆ ଅଛି, ପାତ୍ରପୁର ଏରିଆ, ଦେନ୍ ଚିକିଟି, ଦେନ୍ ସୁରଡ଼ା, ଧାରକୋଟ, ଏ ଏରିଆରେ ପାହାଡ଼ି ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ସିଫ୍ଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। और ଯେମିତି ବି ହଉ, ଆମର agriculture line department, veterinary department ୟାଙ୍କୁ ବି ଆମେ ସଜାଗ କରିଛୁ। ଯେହେତୁ ଧାନ ଅଛି, ଯଦି ହେଭି ବର୍ଷା ହେବ ତ ମେ ବି ତାହାର ନୁକସାନ ହେବାର ଚାନ୍ସେସ୍ ଅଛି। ତ ତାହାର ଡ୍ୟାମେଜ୍ ଆସେସମେଣ୍ଟ କରିବା ପାଇଁ ବି ଆମେ ଆମର ପ୍ରିପାରେସନ୍ ଅଛି और ଇମିଡ଼ିଏଟଲି ତାକୁ ବି ଆମେ ଆସେସମେଣ୍ଟ କରିବୁ। ବଟ୍ ସମସ୍ତଙ୍କୁ କି ଆମେ ଯେମିତି ବି ହଉ, ଆମର ଲାଇଫ୍ is very important, ତ ତାକୁ ନେଇକି ଆମେ ସମସ୍ତେ ସତର୍କ ରହିବା ପାଇଁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି। ଆମର ଯେଉଁ ସମୁଦ୍ରକୂଳ ଅଞ୍ଚଳ ଅଛି, ସୁନାପୁର, ଗୋପାଳପୁର, ଏ 2 ଦିନ ପାଇଁ ଆମେ ବିଚ୍ ବନ୍ଦ ରଖିବା। Tomorrow, day after tomorrow beach ଆମେ ଟୁରିଷ୍ଟ ଲୋକମାନଙ୍କ ପାଇଁ ବନ୍ଦ ରଖିବା, ଯେହେତୁ ବହୁତ ବର୍ଷା ହେବାର ଚାନ୍ସେସ୍ ଅଛି और ୱିଣ୍ଡ ସ୍ପିଡ଼ ମଧ୍ୟ ରହିବାର ଚାନ୍ସେସ୍ ଅଛି। ତ ଆମେ ରିସ୍କ ନେବା ନାହିଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। और जो ଡ୍ୟାମେଜ୍ ଷ୍ଟ୍ରକ୍ଚର ୟା ଅନସେଫ୍ ଷ୍ଟ୍ରକ୍ଚର ଅଛି, ଚାଳ ଘର ଅଛି, ସେ ଉପରେ ତ ଆମର ନଜର ଅଛି। ସ୍ପେଶାଲି ଅର୍ବାନ୍ ଏରିଆରେ ଯଦି ଅନସେଫ୍ ଷ୍ଟ୍ରକ୍ଚର ବି ଆମେ ଅର୍ବାନ୍ ଅଥରିଟିକୁ ଅବଗତ କରିଛୁ, ତାକୁ ଚିହ୍ନଟ କରିକି ସେଠି ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ଆମେ ସିଫ୍ଟ କରିବୁ।
ତ ମୁଁ ପୁଣି ଆପଣ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଲାଷ୍ଟ ଡିଜାଷ୍ଟରରେ ବି ଆପଣ ବହୁତ ସହଯୋଗ କରିଛନ୍ତି। ଆପଣ ବି ଯେତେବେଳେ ବାର୍ତ୍ତାଙ୍କନ କରିବେ, ନିଜ ଲାଇଫକୁ ସୁରକ୍ଷିତ ରଖିକି ଆପଣ ବାର୍ତ୍ତାଙ୍କନ କରିବା ପାଇଁ ମୁଁ ଅନୁରୋଧ କରୁଛି। Thank you. NDRF, SDRF team ଆସିବ କାଲି। ଆମର SRC officer ଆମକୁ ଜଣାଇଛି। ଆଜି ଆମକୁ ଜଣାପଡ଼ିବ ଏକ୍ଜାକ୍ଟଲି କେତେ ଟିମ୍ ଆସୁଛି। ସ୍ପେଶାଲି ଆମର ମାନେ ଯେଉଁ ପ୍ରେଡ଼ିକ୍ସନ୍ ଆସିଛି, ଚିକିଟି ପାତ୍ରାପୁର ଏରିଆ ଯେଉଁ ଆନ୍ଧ୍ର ବର୍ଡ଼ର ଅଛି and then Kandhamal border area, ତ ଏଠି ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ତ ସେ ଏରିଆର ଲୋକମାନଙ୍କୁ ଆମେ ଅଧିକ ଏବେ ଧ୍ୟାନ ଦେଉଛୁ। ଆଉ ଯେହେତୁ ଆମର ଋଷିକୁଲ୍ୟା ସେପ୍ଟେମ୍ବର ମାସ ଚାଲିଛି, ଆପଣ ଜାଣିଛନ୍ତି କି ଗତ 15-20 ଦିନ ଭିତରେ ବହୁତ ଭଲ ବର୍ଷା ହେଇଛି। ତ ଆମର ଗ୍ରାଉଣ୍ଡ ୱାଟର ଲେଭେଲ୍ ସାଚୁରେଟ୍ ହେଇଛି। ତ ଏବେ ଯେଉଁ ବି ବର୍ଷା ଆସିବ, it will be converted into surface stream। ତ ବନ୍ୟା ହେବାର ଚାନ୍ସେସ୍ ଅଧିକ ଦେଖିବା ମିଳୁଛି। ତ ସେଥିପାଇଁ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ନା, ସିଫ୍ଟିଂ ଆରମ୍ଭ ହେଇନାହିଁ। ନାଉ ଆସେସମେଣ୍ଟ ଚାଲିଛି। ଯେଉଁ ଲୋକ ଆଫେକ୍ଟେଡ଼ ହେବାର ଚାନ୍ସେସ୍ ଅଛି, ତାର ଆସେସମେଣ୍ଟ କରିକି ଏବେ ବ୍ଲକ୍ ଲେଭେଲ୍ ମିଟିଂ ଚାଲିଛି। ଏକ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ପୁଣି ଆପଣଙ୍କୁ ଡିଟେଲ୍ ଯେଉଁ ଆମର ଇମ୍ପ୍ରୁଭମେଣ୍ଟ ଅଛି, ଆମେ ଆପଣଙ୍କୁ ଜଣାଇଦେବୁ।